ଚାଇନାର ମକାଉଠାରେ ଅନୁଷ୍ଠିତ 11ଶ ଏସିଆ ସବ୍ ଜୁନିୟର ଊଷୁ ଚାମ୍ପିଅନସିପ୍ 2023ରେ ସ୍ଵର୍ଣ୍ଣ ପଦକ ହାସଲ କରି ଭାରତପାଇଁ ଗୌରବ ଆଣିଥିବା ରମେଶ ମୁଣ୍ଡା ନିଜର ଜନ୍ମମାଟି କେନ୍ଦୁଝର ସିଆଲଯୋଡ଼ାକୁ ଫେରିଛନ୍ତି। ଚାଇନାର ମକାଉଠାରେ ଗତ 14ରୁ 21 ଅଗଷ୍ଟ ପର୍ଯ୍ୟନ୍ତ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଇଣ୍ଡୋନେସିଆକୁ ହରାଇ ସ୍ଵର୍ଣ୍ଣ ପଦକ ହାସଲ କରିଥିଲେ ରମେଶ। ତେବେ ଅପରାହ୍ନରେ ସେ ଜନ୍ମମାଟିରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବିଲେଇପଦା ଛକରେ ପହଞ୍ଚିବା ପରେ ତାଙ୍କର ସହପାଠୀ ଓ ଶୁଭେଚ୍ଛୁମାନେ ତାଙ୍କୁ ଫୁଲମାଳ ପିନ୍ଧାଇ ବନ୍ଦାପନା କରି ସ୍ୱାଗତ ଜଣାଇବା ସହିତ ଏକ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ। ଡିଜେ ଓ ଢୋଲର ତାଳେ ତାଳେ ନାଚରେ ମସଗୁଲ ହୋଇଯାଇଥିଲେ ସମସ୍ତେ। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର କମ୍ପାନୀ ପକ୍ଷରୁ ସିଆଲଯୋଡ଼ା ସ୍ପୋର୍ଟସ୍ ହଷ୍ଟେଲ ପରିସରରେ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ରମେଶ ମୁଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ କୋଚ୍ ପଙ୍କଜ ମହାନ୍ତଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ମଧ୍ୟ ରମେଶଙ୍କୁ ଉପଢୌକନ ଦେଇ ଉତ୍ସାହ ବର୍ଦ୍ଧନ କରିଥିଲେ। ଏହି ସଭାରେ ରମେଶ ମୁଣ୍ଡା ଆଦିବାସୀ ହୋ ଭାଷାରେ ନିଜର ଅନୁଭୂତି ବଖାଣିଥିଲେ। ଆଗକୁ ସେ ଅଲିମ୍ପିକ୍ରେ ଭାଗ ନେଇ ଗୋଲ୍ଡ ମେଡାଲ ଜିତିବାକୁ ଆଶା ରଖିଛନ୍ତି।
ମୁଁ ଚାଇନା ଖେଳିବାକୁ ଯାଇଥିଲି, ଚାଇନାରୁ ଗୋଲ୍ଡ ମେଡ଼ାଲ୍ ନେଇକି ଆସିଛି। ଆଜି ବହୁତ ବହୁତ ଖୁସି ଲାଗୁଛି ମୋତେ। ଫାଇନାଲ୍ ମ୍ୟାଚ୍ ଥିଲା ଇଣ୍ଡୋନେସିଆ ସାଥେ, ତାକୁ ମାରିକି ତାକୁ ମୁଁ ଜିତିଲି, ତାକୁ ମାରିଦେଇ। ଆଗକୁ ଅଲମ୍ପିକ୍ ଖେଳଟା ଖେଳିବାକୁ ଇଚ୍ଛା ଲାଗୁଛି। ଯେମିତି ଗୋଲ୍ଡ ମେଡ଼ାଲ୍ ନେଇକି ଆସିଛି, ସେମିତି ଅଲମ୍ପିକ୍ ଖେଳଟା ବି ଗୋଲ୍ଡ ମେଡ଼ାଲ୍ ନେଇକି ଆସିବି ଚାହୁଁଛି।
जितना भी सराउंडिंग विलेज है, इसमें एजुकेशन, हेल्थ, स्पोर्ट्स उसको डेवलप करने के लिए हम लोग हमेशा कटिबद्ध है। अभी आगे भी 60 स्टूडेंट्स को हम लोग अडॉप्ट किया है। आगे भी हम लोग और गोल्ड मेडलिस्ट को इधर से जीत के आने के लिए हम लोग कंपनी का तरफ से सहाय करेंगे।
ନାଇଁ, ରମେଶ ମୁଣ୍ଡା ଆଗରୁ ସେ ବହୁତ ପରିଶ୍ରମୀ ପିଲା ଥିଲା ଆଉ ଏବେ ମଧ୍ୟ ସେ ବହୁତ ପରିଶ୍ରମ କରିକି ଯାଇଥିଲା। ବହୁତ ତା'ର ଯେଉଁ ଟାଇପ୍ର ସ୍ପିରିଟ୍ ଅଛି ଖେଳରେ, ମୁଁ ଭାବୁଛି ସିଏ ଦିନେ ନା ଦିନେ ନିଶ୍ଚୟ ଆଗକୁ ଆମର ଯେତେବେଳେ ସିନିୟର ହେଇଯିବ, ସେତେବେଳେ ଏସିଆନ୍ ଗେମ୍ସ, କମନୱେଲ୍ଥ ଗେମ୍ ଏସବୁ ଜିନିଷରେ ସିଏ ଆଗକୁ ଅଲମ୍ପିକ୍ସ ଗେମ୍ ଏଥିରେ ସେ ନିଶ୍ଚୟ ମେଡ଼ାଲ ନେଇକି ଆସିବ।